ଆଜି ଜୟପୁର ଖବର ମାଧ୍ୟମରେ ପୁଣି ଏକ ସରକାରୀ ଯୋଜନାର ସରକାରୀ କାର୍ଯ୍ୟାଳୟରେ କିଭଳି ଭାବେ ପରିଚାଳିତ ହେଉଛି, ତାର ଏକ ବାସ୍ତବ ସ୍ଥିତି ଆମେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛୁ ଜୟପୁର ଖବର ମାଧ୍ୟମରେ। ଇଏ ହେଉଛି ବରିଗୁମା ବ୍ଲକ। ବରିଗୁମା ବ୍ଲକର ଇଏ ହେଉଛି ରଣସପୁର ପଞ୍ଚାୟତରେ ଥିବା ମେର୍ଦାମାଳ ଗାଁ, ଯୋଉଠି ଦେଖନ୍ତୁ, ଆମେ ମେର୍ଦାମାଳ ଗାଁ ଯେତେବେଳେ ପହଞ୍ଚିଲୁ, ମେର୍ଦାମାଳ ଗାଁ ପହଞ୍ଚିବା ପରେ ଆମ ନିକଟରେ ଗୋଟେ ଦୃଶ୍ୟ, ଏମିତି ଏକ ଦୃଶ୍ୟ ମୁହଁରେ ପଡ଼ିଲା, ଯାହା ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ସରକାର ଗ୍ରାମାଞ୍ଚଳର କୁନି କୁନି ଛୋଟ ଛୋଟ ଶିଶୁ ହଉ କିମ୍ବା ଗ୍ରାମାଞ୍ଚଳର ଗରିବ ଲୋକ ହଉ, କିଭଳି ଭାବେ ସେମାନେ ସରକାରୀ ସୁବିଧା ସୁଯୋଗ ପାଇବେ ତା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ଏବଂ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯଦ୍ୱାରା କି ତାର ସୁଫଳ ଗ୍ରାମାଞ୍ଚଳର ଲୋକ ପାଇବେ। ନିହାତି ଭାବେ ସରକାର ତ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ଲୋକ ସେ ଯୋଜନାରେ କେତେ ସୁଫଳ ହଉଛନ୍ତି, ତାର ବାସ୍ତବ ସ୍ଥିତି ଆମେ ଗୋଟେ ପରେ ଗୋଟେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ। ତାର ଏକ ବାସ୍ତବ ସ୍ଥିତି ଆମେ ଦେଖେଇବୁ। ଦେଖନ୍ତୁ, ଏ ହଉଛି ବର୍ତ୍ତମାନ ଏ ରଣସପୁର ପଞ୍ଚାୟତର ଏ ହଉଛି ମେର୍ଦାମାଳ ଗାଁର ଦୃଶ୍ୟ। ଦେଖନ୍ତୁ, ଉପରେ ଲେଖାଯାଇଛି ମେର୍ଦାମାଳ ଠାରେ ଗୋଷ୍ଠୀ କେନ୍ଦ୍ର ଗୃହ, ମାନେ ପଞ୍ଚାୟତ ସମିତି ବରିଗୁମା। ଦେଖନ୍ତୁ, ଏ ଗୋଷ୍ଠୀ ଗୃହ କେନ୍ଦ୍ର ନିର୍ମାଣ ହେଇଥିଲା ଯେ ଗ୍ରାମାଞ୍ଚଳରେ ପ୍ରତି ଛକ ଛକରେ ଗୋଟେ ଗୋଟେ ଷ୍ଟଲ କରାଯିବ ଏବଂ ସେଇ ଷ୍ଟଲ ମାଧ୍ୟମରେ ଯେଉଁମାନେ ବେକାର ଅଛନ୍ତି ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିବ, ସେମାନେ ଦୋକାନ ଘର କରିବେ ଏବଂ ଦୁଇ ପଇସା ରୋଜଗାର କରିବେ। ଏଇ ଉଦ୍ଦେଶ୍ୟରେ ଯେତେବେଳେ ଗୋଷ୍ଠୀ କେନ୍ଦ୍ର ଗୁଡ଼ିକ ନିର୍ମାଣ ହେଇଛି, ଦେଖନ୍ତୁ, ଏ ଗୋଷ୍ଠୀ କେନ୍ଦ୍ର ଗୁଡ଼ିକ ବର୍ତ୍ତମାନ ଏକ ଗୋଦାମ ଗୃହ ବର୍ତ୍ତମାନ ପାଲଟିଛି। ଆପଣ ଦେଖୁଛନ୍ତି ଜୟପୁର ଖବର ମାଧ୍ୟମରେ, କୌଣସି ଏକ ରାସ୍ତା କାମ ଯେତେବେଳେ ଚାଲିଛି, ରାସ୍ତା କାମର ବର୍ତ୍ତମାନ ଏ ହଉଛି ଗୋଦାମ ଗୃହ। ଏ ଯୋଉ ଗୋଦାମ ଗୃହଟି ପାଖାପାଖି ଏକ ବର୍ଷ ହେଲାଣି ଏ ସରକାରୀ ଏ ଯୋଉ ଗୋଷ୍ଠୀ କେନ୍ଦ୍ର ବର୍ତ୍ତମାନ ଏ ଯୋଉ ଠିକାଦାରଙ୍କର ଅଧୀନରେ ରହିଛି। ଏଇଠି ସମସ୍ତ ସିମେଣ୍ଟ ରାଡ ସବୁ ରହିଛି ଏବଂ ପରିବେଶ ଦେଖନ୍ତୁ ଏଠାକାର। କିନ୍ତୁ ଅଥଚ ଏ ବ୍ଲକ ପ୍ରଶାସନ ହଉ କିମ୍ବା ପଞ୍ଚାୟତ ସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କର କିଭଳି ଭାବେ ଦୃଷ୍ଟିକୁ ଆସୁନି ନା ଏମାନେ ଜାଣି ଶୁଣି ସବୁ ଚୁପ୍ ଅଛନ୍ତି? କେଉଁ ଉଦ୍ଦେଶ୍ୟରେ ବର୍ତ୍ତମାନ ଏ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହେଇଥିଲା, ଏ ଉଦ୍ଦେଶ୍ୟ କଣ ଥିଲା ଏବଂ କିଭଳି ଭାବେ ବ୍ୟବହାର ହଉଛି, ସିଧାସଳଖ ଆପଣ ଦେଖନ୍ତୁ। ଗୋଟେ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହେଇଛି, ପାଖାପାଖି 3ଟାରୁ 4ଟା ଷ୍ଟଲ ବର୍ତ୍ତମାନ ନିର୍ମାଣ ହେଇଛି। ସେଇ ଷ୍ଟଲ ଦୋକାନ ଖୋଲିବା କଥା, କିନ୍ତୁ ଦୋକାନ ଖୋଲିବା ଜାଗାରେ ବର୍ତ୍ତମାନ ଏକ କଣ୍ଟ୍ରାକ୍ଟରଙ୍କର ଏ ହଉଛି ଗୋଦାମ ଗୃହ। ଏ ହଉଛି ଆମର ବାସ୍ତବ ସ୍ଥିତି। ସରକାରଙ୍କର ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ, ସେଇ ଦୃଷ୍ଟିରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ ହଉଛି, କିନ୍ତୁ ତାର ବାସ୍ତବ ସ୍ଥିତି ହଉଛି ଏଇଆ। ଆପଣ ଦେଖନ୍ତୁ, ଏ ଗୋଷ୍ଠୀ କେନ୍ଦ୍ର କିଭଳି ଭାବେ ଦୋକାନ ହବା ପରିବର୍ତ୍ତେ ଏକ ଗୋଦାମ ଗୃହ ହେଇଛି। ତାକୁ ଲାଗି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ରହିଛି। ଏ ଅଙ୍ଗନବାଡି କେନ୍ଦ୍ର ଯଦିଓ ବର୍ତ୍ତମାନ ଲୋକଙ୍କ ଲୋକାର୍ପିତ ହେଲା କି ନାହିଁ ତାହା ଆମେ ଜାଣିନୁ, କିନ୍ତୁ ଏ ଯୋଉ ଲାଗିକିରି ରହିଛି, ଏ ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ଠିକାଦାର ଛାଡି ନାହାନ୍ତି, ଯୋଉଠି କୁନି କୁନି ଶିଶୁ ମାନଙ୍କର ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଖେଳକୁଦ ମାଧ୍ୟମରେ କିଭଳି ସେମାନେ ପାଠ ପଢିବେ ତା ପାଇଁ ଦେଖନ୍ତୁ, ସୁନ୍ଦର ଭାବେ ଅଙ୍ଗନବାଡି, ଆଦର୍ଶ ଅଙ୍ଗନବାଡି କେନ୍ଦ୍ର ମେର୍ଦାମାଳ ଲେଖା ହେଇଛି। ସୁନ୍ଦର ସୁନ୍ଦର ଭାବେ ଚିତ୍ର କରାଯାଇଛି। କୁନି କୁନି ଶିଶୁ ମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ସୁନ୍ଦର ଭାବେ ଏଇଠି ଚିତ୍ରାଙ୍କନ ବି କରାଯାଇଛି। ଟିକେ ଭିତରକୁ ପ୍ରବେଶ କରିବା। ଏ ଅଙ୍ଗନବାଡି କେନ୍ଦ୍ର ମଧ୍ୟ ପ୍ରକୃତରେ ପିଲାଙ୍କ ପାଇଁ ଅଛି ନା କଣ ପାଇଁ ଅଛି, ଆପଣ ନିଜେ ଦେଖନ୍ତୁ। ଏ ଅଙ୍ଗନବାଡି କେନ୍ଦ୍ରକୁ ଏମାନେ ବି ଛାଡି ନାହାନ୍ତି। ଅଙ୍ଗନବାଡି କେନ୍ଦ୍ର ଦେଖନ୍ତୁ, ପରିବେଶ ଦେଖନ୍ତୁ। ଏ ମଧ୍ୟ ଠିକାଦାର ବର୍ତ୍ତମାନ ନିଜ କବ୍ଜାକୁ ନେଇଛନ୍ତି। ନିହାତି ଭାବେ ଆମେ କହିପାରିବା, ଏ ସମ୍ମିଳିତ ଶିଶୁ ବିକାଶ ଯୋଜନା ଅଧୀନରେ ଥିବା ଏ ଅଙ୍ଗନବାଡି ଗୃହ ପ୍ରକୃତରେ ଶିଶୁମାନଙ୍କ ପାଇଁ ହେଇଛି ନା ଏ ଠିକାଦାର ମାନଙ୍କ ପାଇଁ ଏ ଗୃହ କରିବା ପାଇଁ ହେଇଛି, ଆପଣ ନିଜେ ଅନୁମାନ କରନ୍ତୁ। ଏଠାକାର ସିଡିପିଓଙ୍କ ପାଖରେ ଖବର ଅଛି କି ନାହିଁ ଆମେ ଜାଣିନୁ। ଏ ଯୋଉ ଗୋଷ୍ଠୀ କେନ୍ଦ୍ର ବର୍ତ୍ତମାନ ଗୋଦାମ ହେଇଛି, ବିଡିଓ ଏବଂ ପିଓଙ୍କ ପାଖରେ ଖବର ଅଛି କି ନାହିଁ ଆମେ ଜାଣିନୁ। କିନ୍ତୁ ଆମେ ଏଇ ଭିଡିଓ ଆପଣଙ୍କ ସମ୍ମୁଖରେ ରଖିବାର ଉଦ୍ଦେଶ୍ୟ ହଉଛି, ସରକାର ଯୋଉ ଯୋଜନା କରୁଛନ୍ତି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ, ଗ୍ରାମାଞ୍ଚଳର ଲୋକମାନଙ୍କର ସେବାରେ ଆସୁ ବୋଲିକି ଏ ଠିକାଦାର କୌଣସି ବ୍ୟକ୍ତିଗତ କାର୍ଯ୍ୟରେ ସରକାରୀ ଗୃହ ଗୁଡ଼ିକୁ ବ୍ୟବହାର କରେ ନଯାଉ। ଏ ଅନ୍ତତଃ ପକ୍ଷେ ଆମେ ଖବର ପ୍ରସାରଣ କରିବା ପରେ ବ୍ଲକ ପ୍ରଶାସନ ଏବଂ ଏ ଯୋଉ ସମ୍ମିଳିତ ଶିଶୁ ବିକାଶ ଯୋଜନା ବର୍ତ୍ତମାନ ନିହାତି ଭାବେ ଦୃଷ୍ଟି ଦେବେ ଏବଂ ଏ ଯୋଉ ଠିକା ଦାର ଯୋଉ ଗୋଦାମ କରିଛନ୍ତି, ସେଇ ଠିକାଦାରଙ୍କର ଗୋଦାମରୁ ଏ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମୁକ୍ତି ପାଇବ। ନିହାତି ଭାବେ ହଉଛି ସରକାର କା ମାଲ ଦରିଆ ମେ ଡାଲ ନ ହଉ। ଯେଉଁ ସରକାରଙ୍କର ଯୋଜନା ଆସୁଛି, ଗ୍ରାମାଞ୍ଚଳରେ ଲାଗୁଛି, ସେ ଗ୍ରାମାଞ୍ଚଳର ଲୋକମାନେ ତାର ସଠିକ ବିନିଯୋଗ ହଉ ଏବଂ ଗ୍ରାମାଞ୍ଚଳ ଲୋକ ମଧ୍ୟ ତାର ଲାଭବାନ ହୁଅନ୍ତୁ। ଆଶା କରୁଛୁ ଏ ଖବର ପ୍ରସାରଣ ହେବା ପରେ ସମ୍ମିଳିତ ଶିଶୁ ବିକାଶ ଯୋଜନା ଏ ଅଙ୍ଗନବାଡି କେନ୍ଦ୍ରକୁ ନିଜ ଅକ୍ତିଆରକୁ ନେବ ଏବଂ କୁନି କୁନି ଶିଶୁମାନଙ୍କୁ କିଭଳି ଭାବେ ପାଠ ପଢିବେ ତା ପାଇଁ ମଧ୍ୟ ପ୍ରସ୍ତୁତ ହେବ। ଅନ୍ୟପଟେ ବ୍ଲକ ପ୍ରଶାସନ ଯୋଉ ଗୋଷ୍ଠୀ କେନ୍ଦ୍ର ଯୋଉ ଲକ୍ଷ୍ୟରେ ବର୍ତ୍ତମାନ କରିଛି, ସେଇ ଲକ୍ଷ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ କେନ୍ଦ୍ର ଗୁଡ଼ିକୁ ବ୍ୟବହାର କରିବ ଏବଂ ଠିକାଦାରଙ୍କ ଠାରୁ ଏହା ମୁକ୍ତ କରିବ। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।